Hi friends, let's learn how to cook stuffed bitter gourd. ନମସ୍କାର, ଆସନ୍ତୁ ଜାଣିବା କେମିତି ମସଲା ଦିଆ ଗୋଟା କଲରା ଭଜା ହୁଏ। Slice the bitter gourds lengthwise and take the seeds out. Then boil some potatoes. କଲରାକୁ ଲମ୍ବା ବାଗିଆ କାଟି ଦିଅନ୍ତୁ ଏବଂ ସେଥିରୁ ମଞ୍ଜି ସବୁ ବାହାର କରିଦିଅନ୍ତୁ ଓ କିଛି ଆଳୁ ସିଝେଇ ଦିଅନ୍ତୁ। Mash the potatoes. Take some pumpkin seeds. ଆଳୁକୁ ଭଲକରି ଚକଟି ଦିଅନ୍ତୁ ଓ କିଛି କଖାରୁ ମଞ୍ଜି ନିଅନ୍ତୁ। Fry some sliced onion. କିଛି କଟା ପିଆଜକୁ ଭାଜି ଦିଅନ୍ତୁ। Fry the bitter gourd seeds and pumpkin seeds. କଲରା ମଞ୍ଜି ଓ କଖାରୁ ମଞ୍ଜିକୁ ଟିକେ ଭାଜି ଦିଅନ୍ତୁ। Mix the mashed potatoes and fry it. ବର୍ତ୍ତମାନ ସେ ଆଳୁ ଚକଟାକୁ ସେଥିରେ ମିଶାଇକି ଟିକେ ଭାଜି ଦିଅନ୍ତୁ। Now the stuffing is ready. ବର୍ତ୍ତମାନ ମସଲା ପୁର ପ୍ରସ୍ତୁତ ହୋଇଗଲା। Now fill the bitter gourd with the stuffing. ବର୍ତ୍ତମାନ ସେ କଲରା ଚୋପା ଭିତରେ ମସଲା ପୁରକୁ ଭରି ଦିଅନ୍ତୁ। Now fry the stuffed bitter gourds. ବର୍ତ୍ତମାନ ମସଲା ପୂରଦିଆ କଲରାକୁ ଭାଜି ଦିଅନ୍ତୁ। And here is the stuffed bitter gourd. ବର୍ତ୍ତମାନ ମସଲା ପୂରଦିଆ ଗୋଟା କଲରା ଭଜା ପ୍ରସ୍ତୁତ ହୋଇଗଲା। Thank you friends. ରହିଲି ଆଜ୍ଞା, ଧନ୍ୟବାଦ।